ସେ କ୍ଷୀରବାଲିଟା ଏଇ ଜଙ୍ଗଲିଆ ରାସ୍ତା ଦେଇ ସବୁବେଳେ ଫେରୁଛି, ସେଇଟାକୁ ଆଜି ଲାଲା ବାବୁଙ୍କ ପାଇଁ ଉଠେଇ ନେବାକୁ ହବ।
ହଁ, ସେ ସାଇକେଲ ବାଲା ଏବେ ବର୍ତ୍ତମାନ ନେଇକି ଆସୁଛି।
ସାଇକେଲ ଆସୁଛି। ଆବେ ହେଇ ଦେଖ ଭାଇ, ସେ ଚିଡ଼ିଆଟା କେମିତି ସାଇକେଲ ଚଲେଇ ଚଲେଇ ଆମରି ଆଡ଼କୁ ଆସିଛି। ଚାଲ, ରାସ୍ତା ମଝିରେ ମଲାଙ୍କ ଭଳିଆ ଶୋଇଯିବା, ତାପରେ ଦେଖିବା।
ଆୟ।
ହଁ ଭାଇ, ହଁ ଭାଇ।
ଇଏ ଦିଟା କଣ ଏଠି ରାସ୍ତାରେ ପଡିଛନ୍ତି? ଆବେ ଫୁଟ ବେ। ରହିଥାଅ, ତମ ଲାଗି ମୁଁ କ୍ଷୀର ଆଣୁଛି। ପାଣି ଏ ଜଙ୍ଗଲରୁ କୋଉଠୁ ମିଳିବ? କ୍ଷୀର ଅଛି, ଦଉଛି ରୁହ।
ଆଲୋ ହେ, ଆଜି ରାତିଟା ଲାଲା ବାବୁଙ୍କ ସାଙ୍ଗରେ କଟେଇ ଦେଲେ ଲାଲା ବାବୁ ମାଲାମାଲ ହେଇଯିବେ ଗୋ, ମାଲାମାଲ।
ଆବେ ତମେ ମାନେ କିଏ?
ଛାଡ଼ିଦେ ମତେ ରାଜା, ଛାଡ଼ିଦେ। କେମିତି ଛାଡ଼ିଦେବି? ଛାଡ଼ିଦେ ରାଜା, ମତେ ଛାଡ଼ିଦେ।
ରାଜା, ଜମା ଭୁଜାଲି ଧଅନା।
ଆରେ ଯାହା କହୁଛ ଛାଡ଼ିଦେ ମତେ ରାଜା।
ଡାକ, ଆବେ ଡାକ, ଭଗବାନଙ୍କୁ ଡାକ। ଏ ରାଜା ସିଂ ହାତରୁ କେମିତି ବଞ୍ଚିବୁ ଆଜି ଦେଖ। ଆବେ ଡାକ, ଡାକିବୁନି? ଆବେ ମୁଁ ଡାକି ଦଉଛି ଭଗବାନ ପାଇଁ। ଆବେ ଭଗବାନ, ଏଇଟାକୁ ମୋ ହାତରୁ ବଞ୍ଚେଇ ଦେ।
ଛାଡ଼ିଦେ ରାଜା, ଛାଡ଼ିଦେ,
ଶୁଣୁଛି ଦ୍ରୌପଦୀ କି ବସ୍ତ୍ର ଦେଇ ଖୁବ ବା ବା କମେଇଥିଲୁ, ଚକ୍ରପେଶୀ ଗଦ ଉଦାହରଣ ବେଳେ ଖୁବ ନାଁ କମେଇଥିଲୁ। ଆବେ ଅର୍ଜୁନ ହାତରେ ଗାଣ୍ଡିବ ଧରେଇ ଦେଲୁ ତୁ, ଏ ରାଜା ସିଂ ହାତରେ ଭୁଜାଲିଟା ଧରେଇ ଦେଇଛୁ ଯେତେବେଳେ, ଏଇ ଭୁଜାଲିକୁ ବେଜାଏ ଶୋଷ ପାଇଁ, ବେଜାଏ ଶୋଷ।
ଛାଡ଼ିଦେ।
ଆବେ ଲାଲା ଜଗଦେବ, ତୋ ଜମ ଆସୁଛି। ରାଜା ସିଂ,